ଫ୍ରେଣ୍ଡସ୍, ପୋଲିସ କମିଶନରେଟ୍ ଭୁବନେଶ୍ୱର ତରଫରୁ ବାହାରିଥିବା ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ ପୂରଣ ନିମନ୍ତେ ଯେଉଁ ଅପଡ଼େଟ୍ଟି ଆସିଥିଲା 2 ଦିନ ତଳେ, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଏ ବିଷୟରେ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ରହିଛି ଆପଣମାନେ ଏହାକୁ ଅଫଲାଇନ୍ ମାଧ୍ୟମରେ କିପରି ଫିଲ୍ଅପ୍ କରିବେ ଆଉ କେଉଁଠିକି ପହଞ୍ଚାଇବେ ସେ ବିଷୟରେ। ଆପଣମାନଙ୍କର କମେଣ୍ଟ ଥିଲା ଯେ କେଉଁଠିକି ସାର୍ ଆମେ ପହଞ୍ଚାଇବୁ, ଆଡ୍ରେସଟି କ'ଣ ରହିବ, ସେ ବିଷୟରେ ଆଜି ଡିଟେଲ୍ ଜାଣିବା, ଫର୍ମଟି କିପରି ଫିଲ୍ଅପ୍ କରାହେବ ଆଉ କେଉଁଠିକି ପହଞ୍ଚାଇବେ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ପୁରା ଅପଡ଼େଟ୍ ପାଇଯିବେ ଆପଣମାନେ, ଡିଟେଲ୍ସ ଜାଣିପାରିବେ କିପରି ଆବେଦନ କରିବେ, ଆପଣଙ୍କର ଫର୍ମରେ କୌଣସି ଭୁଲ ରହିବ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପୁନ କୁମାର ଆପଣମାନଙ୍କୁ ଓଡ଼ିଶା ଜବ୍ ଡିଟେଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ତାହେଲେ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସବୁଠୁ ପ୍ରଥମେ ପାଇପାରିବେ ଆମ ଚ୍ୟାନେଲ୍ ଓଡ଼ିଶା ଜବ୍ ଡିଟେଲ୍ସ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଗୋଟେ ଗୋଟେ ଲାଇକ୍ କରନ୍ତୁ ଏ ଭିଡ଼ିଓକୁ, ଆପଣଙ୍କର ମତାମତ କ'ଣ ରହୁଛି କମେଣ୍ଟ କରି ନିହାତି ରୂପେ ଜଣାନ୍ତୁ, ଯାହାଫଳରେ କି ଆମକୁ ମୋଟିଭେସନ୍ ମିଳୁଛି, ଆମେ ଆପଣଙ୍କ ପାଇଁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ନେଇ ଆସୁଛୁ ପ୍ରତିଥର ଆପଣମାନଙ୍କ ପାଖକୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କହିବି ଯେ ଆପଣମାନେ ଯଦି ସେଇ ପ୍ରଥମ ନୋଟିଫିକେସନ୍ର ଅପଡ଼େଟ୍ ଭିଡ଼ିଓଟି ଆପଣମାନେ ଦେଖିନାହାନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଯାହାକି ଡିଟେଲ୍ସ ଅପଡ଼େଟ୍ କ'ଣ ଆସିଥିଲା ସେ ବିଷୟରେ ଆପଣମାନେ ସେ ଭିଡ଼ିଓଟି ପ୍ରଥମେ ଚେକ୍ଆଉଟ୍ କରିନିଅନ୍ତୁ, ତାପରେ ଏଇ ଭିଡ଼ିଓଟି ଦେଖିନିଅନ୍ତୁ। ପ୍ରଥମତଃ ଫ୍ରେଣ୍ଡସ୍, ଆପଣମାନେ ନୋଟିଫିକେସନ୍ଟାକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ଯାହା ବି ମୁଁ କହି ରଖୁଛି ଡିଟେଲ୍ସ ବିଟ୍ ବାଇ ବିଟ୍, ଆପଣମାନେ ଯେଉଁ ଡାଉନଲୋଡ଼ କରିବେ ଲିଙ୍କ୍ ରହିଛି ଡିସ୍କ୍ରିପ୍ସନ୍ରେ, ଆପଣ ସେଠୁ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଯେଉଁ 2 ନମ୍ବର ପେଜ୍ରେ ରହିଛି ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ ନିମନ୍ତେ ଆବଶ୍ୟକ ନିୟମାବଳୀ ଦେଖିନିଅନ୍ତୁ, ପଢ଼ି ନିଅନ୍ତୁ ଡିଟେଲ୍ସ ଏଇ କ'ଣ ନିୟମାବଳୀ ରହିଛି। ତା ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ସ୍କ୍ରୋଲ୍ କରିସାରିଲା ପରେ ଆପଣଙ୍କର ତଳେ ଲେଖାଯାଏ ସ୍ଥାନ, ଆପଣଙ୍କର ସ୍ଥାନ ଏଇ ଜାଗାରେ ସ୍ଥାନ ଏଠି ଲେଖିବେ, ଆପଣ କେଉଁ ସ୍ଥାନରୁ ଯେଉଁ କେଉଁ ସ୍ଥାନ ବିଲଙ୍ଗସ୍ କରୁଛନ୍ତି। ତାହେଲେ ତାରିଖ ଆପଣଙ୍କର ଏଠି ପକାଇବେ, ଯେଉଁ ତାରିଖରେ ଆପଣ ଫର୍ମଟି ଯେଉଁ ଦାଖଲ କରିବେ। ପ୍ରାର୍ଥୀଙ୍କ ସ୍ୱାକ୍ଷର ଏଠି ପୁରା ସ୍ୱାକ୍ଷର ରଖିବ। ଫ୍ରେଣ୍ଡସ୍, ଗୋଟେ କଥା କହି ରଖୁଛି, ଆପଣମାନେ ଓଡ଼ିଆରେ ଏଇ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ, କାହିଁକିନା ଆପ୍ଲିକେସନଟି ଓଡ଼ିଆରେ ଆସିଛି, ଆପଣମାନେ ଓଡ଼ିଆରେ ଫିଲ୍ଅପ୍ କଲେ ଆପଣମାନଙ୍କୁ ସୁବିଧା ରହିବ। ତାପର ପେଜ୍ରେ ରହିଛି ଆପଣଙ୍କର ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ କାର୍ଯ୍ୟ କରିବା ନିମନ୍ତେ ଆବେଦନ ପତ୍ର। ଫ୍ରେଣ୍ଡସ୍, ଆବେଦନ ପତ୍ରରେ ଦେଖିନିଅନ୍ତୁ, ରାଇଟ୍ ସାଇଡ଼୍ରେ ରହିଛି ଫଟୋ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏଠି ଲଗେଇବେ, ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ ଫଟୋ ଗୁଡ଼ା ଲଗେଇବେ ଏଠି। ଆପଣଙ୍କର ନାମ ଯାହା ରହିଛି ଆପଣ ଏଠି ଲେଖିବେ, ଆଉ ବୟସ କେତେ ଆପଣଙ୍କୁ ସେ ବିଷୟରେ ଲେଖିବେ। ବୟସ ଏଣିକି ଯେମିତିକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ 12/3/1995 ଏଇଭଳି କିଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ। ଆଉ ଆପଣଙ୍କର ପିତା ସ୍ୱାମୀଙ୍କର ନାମ, ଯଦି ଝିଅ ପିଲା କ୍ୟାଣ୍ଡିଡେଟ୍ ବିବାହିତ ହୋଇଥିବେ ତାହେଲେ ସ୍ୱାମୀଙ୍କ ନାଁ ଲେଖିପାରନ୍ତି, ଆଉ ଯଦି ପୁଅ ପିଲା କିମ୍ବା ଝିଅ ପିଲା ହୋଇଥାନ୍ତି, ବିବାହିତ ନ ହୋଇଥାନ୍ତି, ତାହେଲେ ଆପଣ ପିତାଙ୍କ ନାଁ ଲେଖିପାରିବେ। ସ୍ଥାୟୀ ଠିକଣା, ଫ୍ରେଣ୍ଡ, ସ୍ଥାୟୀ ଠିକଣାରେ ଯେଉଁ ରହିଛି, ସ୍ଥାୟୀ ଠିକଣା ଆପଣଙ୍କର କ'ଣ ରହିଛି ସେ ବିଷୟରେ ଗ୍ରାମର ନାଁ ଲେଖିବେ, ଆପଣଙ୍କର ଯାହା ବି ଗ୍ରାମ ହୋଇଥିବ ସେ ଗ୍ରାମର ନାଁ ଲେଖିବେ ଏଠି। ଆଉ ପୋଷ୍ଟ କ'ଣ ରହିଛି ସେ ବିଷୟରେ ଲେଖିବେ। ପୋଷ୍ଟ ଆପଣଙ୍କର ଯେଉଁ ପୋଷ୍ଟାଲ ଥ୍ରୁରେ ଆପଣଙ୍କର ଭିଲେଜ ଯାଉଥିବ ସେ ପୋଷ୍ଟାଲର ନାଁ ଲେଖିବେ। ଆପଣଙ୍କ ଥାନା, କେଉଁ ଥାନା ଅଣ୍ଡରରେ ଆପଣଙ୍କର ଗାଁଟି ଯାଉଛି ସେ ଥାନାର ନାଁ ଲେଖିବେ। ଜିଲ୍ଲା, ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି ସେ ବିଷୟରେ ଲେଖିବେ। ପିନ୍, ଆପଣଙ୍କର କେଉଁ ପିନ୍ କୋଡ଼୍ ନମ୍ବର ଲେଖିବେ। ଆଉ ତାପରେ ବର୍ତ୍ତମାନ ଠିକଣା, ଆପଣଙ୍କର ସ୍ଥାୟୀ ଠିକଣା ଯଦି ବର୍ତ୍ତମାନ ଠିକଣା ସମାନ ଥିବ ତାହେଲେ ସେଇ ଜିନିଷ ଏକା ଜିନିଷ ଲେଖିଦେବେ। ଯଦି ବର୍ତ୍ତମାନ ଠିକଣା କିଛି ଅଲଗା ଥିବ ତାହେଲେ ଅଲଗା କିଛି ଲେଖିବେ। ଆପଣମାନେ ଯେଉଁଠି ଆବଶ୍ୟକ ଜାଗା ରହିଛି ଆପଣଙ୍କର ଯେଉଁଠି ରହୁଛନ୍ତି ସେ ବିଷୟରେ ଲେଖିନେବେ। ତାପରେ ଚିହ୍ନିତ ନିମନ୍ତେ ଶରୀରରେ ଥିବା ଏକ ଦାଗ, ଏଠି ଆପଣଙ୍କର ଡିଟେଲ୍ସ ଲେଖିବେ ଯେ ଆପଣଙ୍କର ଯେଉଁ ମନେକର ମଥାରେ ଗୋଟେ କଟା ଦାଗ ରହିଛି ସେ ବିଷୟରେ ଲେଖିବେ, ମଥାରେ ମୋର ଗୋଟେ କଟା ଦାଗ ରହିଛି। ତ ଯଦି ବ୍ଲାକ୍ ମୋଲ୍ ବା କଳାଜାଇ ରହିଛି କେଉଁଠି ତାହେଲେ ସେ ବିଷୟରେ ବି ଲେଖିପାରନ୍ତି। ଆପଣଙ୍କୁ ଚିହ୍ନିବା ପାଇଁ ଜଷ୍ଟ ସେମାନେ କହିଛନ୍ତି ଚିହ୍ନିତ ନିମନ୍ତେ ଶରୀରରେ ଥିବା ଦାଗ ବିଷୟରେ କିଛି ଲେଖିନେବେ। ଶିକ୍ଷାଗତ ଯୋଗ୍ୟତା, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ଲେଖିବେ, ଆପଣ ଯେଉଁଟା ଯାଇ ପଢ଼ିଛନ୍ତି କିମ୍ବା ଯେଉଁ କ୍ଲାସ୍ରେ ପଢ଼ୁଛନ୍ତି ସେ ବିଷୟରେ ବି ଲେଖିପାରିବେ। କଲେଜ ମହାବିଦ୍ୟାଳୟର ନାମ, ଶ୍ରେଣୀ, ଫ୍ରେଣ୍ଡସ୍ କଲେଜରେ ପଢ଼ୁଥିବା ପିଲା ହିଁ ଅପଡ଼େଟ୍ କରିପାରିବେ। ତ କଲେଜ ମହାବିଦ୍ୟାଳୟ, ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି, ଭୁବନେଶ୍ୱର ସ୍ଥିତ ଯେଉଁ କଲେଜରେ ପଢ଼ୁଛନ୍ତି ସେଇ କଲେଜର ନାଁ ଲେଖିବେ, ଆଉ କେଉଁ ଶ୍ରେଣୀ ବା କ୍ୱାଲିଫିକେସନ୍ କେଉଁ ଶ୍ରେଣୀରେ ଅଛି ସେଇ ଶ୍ରେଣୀର ନାଁ ଲେଖିବେ। ଯୋଗାଯୋଗ ପାଇଁ ମୋବାଇଲ ନମ୍ବର, ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର ଆପଣଙ୍କର ଦେବେ ଏଠି। ତାପରେ 9 ନମ୍ବରରେ ଅଛି ଡ୍ୟୁଟି ନିମନ୍ତେ ନିଜ ପସନ୍ଦ ତିନୋଟି ଗୋଟି ଛକ ନାମ ସମୟ। ଫ୍ରେଣ୍ଡସ୍, ଆପଣଙ୍କର କେଉଁ ଛକରେ ଆପଣଙ୍କୁ ତିନୋଟି ଛକ, ଆପଣଙ୍କୁ ଭୁବନେଶ୍ୱର ସ୍ଥିତ ତିନୋଟି ଛକରେ ଆପଣଙ୍କର ଭଲ ଚୟନ କରିକି ଦେବେ। ଆପଣ ଯେଉଁ ଛକରେ ଡ୍ୟୁଟି କରିବାକୁ ଚାହୁଁଛନ୍ତି ସେ ଛକର ନାଁ ଦେବେ। ଆପଣଙ୍କର ଡେଟ୍ ସରି ଟାଇମ୍ ଟେବୁଲ୍ ରହିଛି, ଆପଣମାନେ କେଉଁ ଟାଇମ୍ରେ ଏହାକୁ କରିବେ, PDFରେ ଡିଟେଲ୍ସ ରହିଛି, ଆପଣ ସେ ଦେଖିନିଅନ୍ତୁ। ସେଇ ଟାଇମ୍ର ଡିଟେଲ୍ସ ଦେବେ, କେଉଁ ଟାଇମ୍ରେ ଆପଣ ଡ୍ୟୁଟି କରିବେ ସେ ବିଷୟରେ ଲେଖିନେବେ ଏଠି। ଆଉ ଆପଣଙ୍କର ବ୍ୟାଙ୍କ ଜମା ଖାତାର ନମ୍ବର, ଏଠି ବ୍ୟାଙ୍କ ଜମା ଖାତାର ନମ୍ବର ପକାଇବେ। ଆପଣଙ୍କର ଯଦି SBI କିମ୍ବା ସିଣ୍ଡିକେଟ୍ କିମ୍ବା ଷ୍ଟେଟ୍ ବ୍ୟାଙ୍କ ଯାହା ବି ରହିଛି ଆପଣଙ୍କର ସେ ବ୍ୟାଙ୍କର ଖାତା ନମ୍ବର ପକାଇବେ, ଆଉ ତାର ଗୋଟେ ନକଲ ବା ଜେରକ୍ସ କରିକି ଆପଣଙ୍କର ଏଇ ଆପ୍ଲିକେସନ୍ ସହିତ ସଂଲଗ୍ନ କରିବେ। ତାପରେ ଘୋଷଣାନାମା ଆସିଲା, ଆପଣଙ୍କର ଯଦି ଲେଡ଼ିଜ୍ ହେଇଥିବେ ତାହେଲେ ଶ୍ରୀମତୀ ଉପରେ କ୍ଲିକ୍ କରିବେ କିମ୍ବା କୁମାରୀ ଉପରେ କ୍ଲିକ୍ କରିବେ, ଯେଉଁ ମେଲ୍ ହେଇଥିବେ ଶ୍ରୀ ଉପରେ କ୍ଲିକ୍ କରିବେ, ଆଉ ଏଠି ଆପଣଙ୍କର ନାଁ ଟୋଟାଲ୍ ଲେଖିବେ। ତାପରେ ବୟସ ଆପଣଙ୍କର ଲେଖିବେ, କେତେ ବୟସ।
ଫ୍ରେଣ୍ଡସ୍, ତାପରେ ପିତା ବା ସ୍ୱାମୀ ଯାହା ବି ଆପଣଙ୍କର ଅପଡ଼େଟ୍ ଥିବ ସେଇଆକୁ ଲେଖିବେ। ଗ୍ରାମ ଆପଣଙ୍କର ବିଷୟରେ, ଗ୍ରାମ ବିଷୟରେ ଲେଖିବେ। ପୋଷ୍ଟର ନାଁ ଲେଖିବେ। ଥାନାର ବି ନାଁ ଲେଖିବେ। ଆଉ ଜିଲ୍ଲା କ'ଣ ସେଇଟା ନାଁ ଲେଖିବେ। ପିନ୍, ଆପଣଙ୍କର ପିନ୍ ଯାହା ବି ହେଇଥିବ, ଯେଉଁ 6 ଡିଜିଟ୍ ପିନ୍ ସେ ବିଷୟରେ ଲେଖିବେ। ଆଉ ବର୍ତ୍ତମାନ ଠିକଣା ଯାହା ଥିବ ସେ ବିଷୟରେ ବି ଲେଖିବେ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହିଥିଲି ଯେ ଆପଣମାନଙ୍କୁ ପ୍ରଥମ ସାକ୍ଷୀଙ୍କ ସ୍ୱାକ୍ଷର, ଆପଣଙ୍କ ଭିଲେଜର ଯେକୌଣସି ଗୋଟେ ସାକ୍ଷୀଙ୍କ ସ୍ୱାକ୍ଷର, ଦୁଇଟି ସାକ୍ଷୀଙ୍କ ନାଁ ଏଠି ପଡ଼ିବ। ଏଠି ସାକ୍ଷୀଙ୍କ ସ୍ୱାକ୍ଷର ଗୋଟେ ଲେଖିବେ, ସରି, ସିଏ ସିଗ୍ନେଚର ନିଜେ କରିବେ, ତାଙ୍କ ମୋବାଇଲ ନମ୍ବର ପକାଇବେ। ଦ୍ୱିତୀୟ ସାକ୍ଷୀଙ୍କ ସ୍ୱାକ୍ଷର ବି ସିଏ ଗୋଟେ ଦ୍ୱିତୀୟ ସାକ୍ଷୀ କିଏ ବୋଲି କିଏ ଗୋଟେ ସିଗ୍ନେଚର କରିବେ, ତାପରେ ମୋବାଇଲ ନମ୍ବର ବି ଆପଣଙ୍କର ପଡ଼ିବ ସେଠି। ଆଉ ଏଠି କ୍ୟାଣ୍ଡିଡେଟ୍ ଫୁଲ୍ ସିଗ୍ନେଚର କରିବେ। ଏ ଜାଗାରେ କ୍ୟାଣ୍ଡିଡେଟ୍ଙ୍କ ସିଗ୍ନେଚର, ପ୍ରାର୍ଥୀଙ୍କ ସମ୍ପୂର୍ଣ୍ଣ ସିଗ୍ନେଚର ଏଠି ସିଗ୍ନେଚର କରିବେ। ତାପରେ ଆସୁଛି ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟର ମୁଖ୍ୟଙ୍କ ଘୋଷଣା। ଆପଣ ଗୋଟେ ଭଲ କ୍ୟାଣ୍ଡିଡେଟ୍ ବୋଲି ଏଇ ଯେଉଁ ଘୋଷଣାନାମା ରହିଛି, ଆପଣଙ୍କର ଯେଉଁ ମୁଁ ଜାଗାରେ ଲେଖାଯିବ, ଏଇ ଜାଗାରେ ଭ୍ୟାକେନ୍ସି ଜାଗାରେ ଆପଣଙ୍କ ଯେଉଁ ଅଧ୍ୟକ୍ଷ, ଆପଣଙ୍କୁ ଚିହ୍ନିଥିବା ଗୋଟେ କଲେଜ ଅଧ୍ୟକ୍ଷଙ୍କ ନାଁ ରହିବ। ମୁଖ୍ୟ ଏଠି ଯେଉଁ ବିଶ୍ୱ ଏଠି ଆପଣଙ୍କର ଯେଉଁ ବିଶ୍ୱବିଦ୍ୟାଳୟ କିମ୍ବା କଲେଜର ନାଁ ରହିବ, ଭୁବନେଶ୍ୱର ସ୍ଥିତ ବିଶ୍ୱବିଦ୍ୟାଳୟ କିମ୍ବା କଲେଜର ନାଁ ରହିବ ଏଠି। ତାପରେ ଆପଣଙ୍କର ଯେଉଁ ଆପଣଙ୍କ ନାଁ, ଆପଣଙ୍କ କ୍ୟାଣ୍ଡିଡେଟ୍ ନେମ୍ ରହିବ ଏଇ ଜାଗାରେ। ଆଉ ବୟସ, ପିତା ବା ସ୍ୱାମୀ ଯାହା ବି ନାଁ ରହିଥିବ ସେଇଟା ଲେଖିବେ। ଗ୍ରାମ, ଆପଣଙ୍କର ଏଠି ଗ୍ରାମ ଅପଡ଼େଟ୍ ଦେବେ, କେଉଁ ଗ୍ରାମରୁ ବିଲଙ୍ଗସ୍ କରୁଛନ୍ତି। ପୋଷ୍ଟର ନାଁ ଲେଖିବେ, ଥାନାର ନାଁ ଲେଖିବେ, ଜିଲ୍ଲାର ନାଁ ଲେଖିବେ, ପିନ୍କୋଡ଼୍ ଏଠି ପକାଇବେ। ଆଉ ଏ ଜାଗାରେ ଅନୁଷ୍ଠାନ ମୁଖ୍ୟଙ୍କ ସ୍ୱାକ୍ଷର ରହିବ, ଯେଉଁ କଲେଜର ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଯିଏ ବି ଥିବେ ଆପଣଙ୍କର ସେ ଜାଗାରେ, ଏଇ ଜାଗାରେ ତାଙ୍କର ସିଗ୍ନେଚର ରହିବ। ଆଉ ଏଠି ଆମ୍ଭ ଅନୁଷ୍ଠାନ ଡ୍ୟାସ୍ ମସିହାଠାରୁ, ଏ ଜାଗାରେ ଗୋଟେ ମସିହାର ନାଁ ପଡ଼ିବ, ଆପଣ କେଉଁ ମସିହାଠାରୁ ସେ କଲେଜରେ ପାଠ ପଢ଼ୁଛନ୍ତି ବା ପଢ଼ୁ ଆସୁଅଛନ୍ତି ସେ ବିଷୟରେ ଲେଖିବେ। ଏଠି ମସିହାର ନାଁଟା ନିହାତି ରୂପେ ରହିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ଏଇ ଫର୍ମଟିକୁ ଫିଲ୍ଅପ୍ କରିନେବେ। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ଫର୍ମଟିକୁ ପହଞ୍ଚେଇବେ, ଆଉଥରେ କହି ରଖୁଛି, ଏଇ ଫର୍ମଟିକୁ ଆପଣ କେଉଁଠିକି ପହଞ୍ଚିବେ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏଇ ଫର୍ମଟିକୁ ଆପଣମାନଙ୍କର ଭୁବନେଶ୍ୱରର ଏଜି ଛକସ୍ଥିତ SP traffic Bhubaneswar କାର୍ଯ୍ୟାଳୟ ତାରିଖକୁ କାର୍ଯ୍ୟାଳୟରେ ଆପଣଙ୍କର ତାରିଖ, ଯେଉଁ ତାରିଖ ସୁଦ୍ଧା ପହଞ୍ଚାଇଲେ ସେଇ ତାରିଖର ଡିଟେଲ୍ସ ରଖିବେ। ଆଉ ଘଟିକା କେଉଁ ସମୟରେ ଅପଡ଼େଟ୍ ଦେଲେ ବା ଫର୍ମଟି ପକାଇଲେ ସେ ନାଁଟା ଲେଖିକି, ଆପଣଙ୍କର ଟାଇମ୍ଟା ଲେଖିକି ପହଞ୍ଚେଇ ଦେବେ ଏଇ ଏଜି ଛକସ୍ଥିତ SP traffic Bhubaneswar କାର୍ଯ୍ୟାଳୟରେ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣଙ୍କର ଫର୍ମ ଟିକେ ଅପଡ଼େଟ୍ ଦେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଅପଡ଼େଟ୍, ଆପଣମାନେ କିପରି ଅଫଲାଇନ୍ ମାଧ୍ୟମରେ ଏଇ ଟ୍ରାଫିକ୍ ପଦବୀକି, ସ୍ୱେଚ୍ଛାସେବୀ ପଦବୀକି ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ପ୍ରଥମେ ତ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ରୂପେ ସେୟାର କରନ୍ତୁ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଆପଣଙ୍କୁ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କର ମତାମତ କ'ଣ ରହିଛି, ଯାହାଫଳରେ କି ଆମକୁ ମୋଟିଭେସନ୍ ମିଳୁଛି। ଆମେ ଆପଣଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍ ନେଇ ଆସିବାରେ ବହୁତ ଖୁସି ଲାଗୁଛି ଆପଣଙ୍କର ଏଇ ଭଲ ପାଇବା ଯୋଗୁଁ। ଆଜିର ଭିଡ଼ିଓରେ ବାସ୍ ସେତିକି। ପୁଣି ନେଇ ଆସିବ ଏକ ନୂଆ ଅପଡ଼େଟ୍, ନୂଆ କିଛି ଜିନିଷ ସହିତ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।